ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ଦେଖନ୍ତୁ, ଆଜି ଏକ ଐତିହାସିକ କାର୍ଯ୍ୟକ୍ରମ। ମୁଁ ସାଧୁବାଦ ଜଣାଇବି କଳାହାଣ୍ଡିବାସୀଙ୍କୁ। ବନ୍ଦ ସତ୍ତ୍ୱେ ହଜାର ହଜାର ସଂଖ୍ୟାରେ ବିଭିନ୍ନ ପ୍ରାନ୍ତରରୁ କଳାହାଣ୍ଡି ଲୋକଙ୍କ ଦୁଃଖ ସୁଖର ସାଥୀ ମଧୁ ମହାନ୍ତିଙ୍କ ଡାକରାରେ, ଆହ୍ୱାନରେ ଆଜି ଏକତ୍ରିତ ହୋଇଛନ୍ତି ଏକ ନୂଆ ବାର୍ତ୍ତା ନେଇକି ଯିବା ପାଇଁ, ନୂଆ ସମ୍ଭାବନା ପାଇଁ, ଯେ ଯେଉଁପରି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ, ଯେ ଭାରତୀୟ ଜନତା ପାର୍ଟି, କଂଗ୍ରେସ, ବିଜୁ ଜନତା ଦଳ କଳାହାଣ୍ଡି ଲୋକଙ୍କୁ ଶୋଷଣ କରିଛନ୍ତି, ପୁଞ୍ଜିପତିଙ୍କ ପକେଟରେ ରହିଛନ୍ତି, କିନ୍ତୁ କଳାହାଣ୍ଡିର ଡେଭଲପମେଣ୍ଟରେ ସହାୟତା ହେଇନାହାନ୍ତି। ଆଜି ମଧ୍ୟ ଲକ୍ଷ ଲକ୍ଷ କଳାହାଣ୍ଡିବାସୀ ଅବହେଳିତ ହୋଇଅଛନ୍ତି। ଆଜି ମଧ୍ୟ କଳାହାଣ୍ଡିରେ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଅବହେଳିତ। ଆଜି ମଧ୍ୟ ଲୋକ ପାଣି ମୁନ୍ଦାଏ ପାଇପାରୁନାହାନ୍ତି। ଯେଉଁଠି ଇଣ୍ଡଷ୍ଟ୍ରି ହେଇଛି, ସେଠି ବାହାର ଲୋକ ଆସି କାମ କରୁଛନ୍ତି, ଓଡ଼ିଆ ଲୋକଙ୍କ ପାଇଁ ସୁଯୋଗ ନାହିଁ। କେବଳ କିଛି କଣ୍ଟ୍ରାକ୍ଚୁଆଲ ଲୋକ କାମ କରୁଛନ୍ତି, ଯେଉଁମାନେ ଶିକ୍ଷିତ ନୁହନ୍ତି, ଯେଉଁମାନେ ଅନସ୍କିଲ୍ଡ ଲେବର। ଆମେ ଆହ୍ୱାନ ଜଣାଉଛୁ ଯେ କଳାହାଣ୍ଡିକୁ ଏପରି ଭାବରେ ଲୁଟ୍ ହେବାକୁ ଦିଆଯିବ ନାହିଁ। ଓଡ଼ିଶା ଜନତା କଂଗ୍ରେସ ଆଜି ଏ ସମାବେଶ ପରେ ଏଠୁ ଯିବୁ ଆମେ ସିଜିମାଳି, ଯେଉଁ ବକ୍ସାଇଟ୍ ଖଣି ନେବା ପାଇଁ ନିରୀହ ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଇଛି, ପୋଲିସ ଅମାନୁଷିକ ଅତ୍ୟାଚାର କରିଛି, ପ୍ରାୟ 200 ଗାଁର ଲୋକ ପୁରୁଷ ଶୂନ୍ୟ ହୋଇଯାଇଛନ୍ତି। ସେଠି ମଧ୍ୟ ପହଞ୍ଚିବୁ, ତାଙ୍କର ମଧ୍ୟ ସ୍ୱର ହେବୁ ଆମେ। ଏବଂ ଆଜିଠୁ ମଧୁବାବୁଙ୍କ ନେତୃତ୍ୱରେ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିର ସ୍ୱର ହେବ। ଯେଉଁପରି ଭାବରେ କଳାହାଣ୍ଡିକୁ ଅବହେଳା ପ୍ରଦର୍ଶନ କରାଯାଇଛି, ତା ପାଇଁ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ହେବ, ତାକୁ ଓଡ଼ିଶା ଜନତା କଂଗ୍ରେସ ନେତୃତ୍ୱ ନେବ। ମୁଁ ଦେଖନ୍ତୁ, ନିଶ୍ଚିତ ରୂପେ ଦେଖନ୍ତୁ, ମୁଁ ଏଇ ଗଡ଼ ବିଷୟ, ଗଡ଼ ଯାହାର ତା ବିଶ୍ୱାସକୁ ନିଏ ନାହିଁ। ସାଧାରଣ ଜନତା ଯେତେବେଳେ ଯାହା ଚାହାନ୍ତି ତା କରନ୍ତି। ଏବଂ ଆଜି ଜନତା ଆପଣଙ୍କୁ ଜଣାଇ ଦେଇଛନ୍ତି ଯେ ଓଡ଼ିଶା ଜନତା କଂଗ୍ରେସର ଶକ୍ତି ବୃଦ୍ଧି କରିବା ପାଇଁ ସେମାନେ ଏଠି ଉପସ୍ଥିତ ଅଛନ୍ତି।
ଆଜ୍ଞା, ତୁର୍କୀର ବ୍ରିଜ ଲାଗି ଧାରଣା ଦେଇଥିଲେ।
ଭୁବନେଶ୍ୱରରେ ଆମେ ପ୍ରତିଷ୍ଠା ଦିବସ ଲୋକାର୍ପଣ ଉତ୍ସବ କରିଥିଲୁ। ଆମେ ଓଡ଼ିଶା ଜନତାଙ୍କ ସ୍ୱର ହେବା ପାଇଁ ଦଳ ତିଆରି କରିଛୁ। ତେଣୁ ଆମେ ଜଣାଇବାକୁ ଚାହୁଁଥିଲୁ ସାରା ରାଜ୍ୟବାସୀଙ୍କୁ ଯେ ଭୁବନେଶ୍ୱରରେ ସମାବେଶ ନାହିଁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ସାଧାରଣ ଲୋକ ଓଡ଼ିଶା ଜନତା କଂଗ୍ରେସକୁ ଗ୍ରହଣ କରୁଛନ୍ତି। ତା ଆଜି ପ୍ରତିଫଳିତ ହୋଇଛି। 500 କିଲୋମିଟର ଦୂରରେ ଆମର ଦ୍ୱିତୀୟ ମହାସମାବେଶ ଆଜି ଭବାନୀପାଟଣାରେ ହେଇଛି। ଏବଂ ଭବାନୀପାଟଣା ଏପରି ଏକ ଅଞ୍ଚଳ ଯୋଉଠି ଯେଉଁ ରାଜନେତାମାନେ ଏଠି ନିର୍ବାଚିତ ହେଇଛନ୍ତି ବିଗତ ଦିନରେ, ସେମାନେ ଏଠୁ ନିର୍ବାଚିତ ହେଲା ପରେ ରାୟପୁର ହେଇକି ଦିଲ୍ଲୀ ଯାଆନ୍ତି କିମ୍ବା ଭୁବନେଶ୍ୱରରେ ବଡ଼ ବଡ଼ ହୋଟେଲରେ ବସବାସ କରନ୍ତି, କିନ୍ତୁ କଳାହାଣ୍ଡିବାସୀଙ୍କ ଦୁଃଖ ଦୂର କରିନାହାନ୍ତି।
ଆଜ୍ଞା, ତୁର୍କୀର ବ୍ରିଜ ଲାଗି ବହୁତ ଦିନ ତଳେ ରହିଥିଲେ, କିନ୍ତୁ ଆପଣମାନେ କରୁଛନ୍ତି, ତାର ଲାଗି କାଣା କହିବେ?
30 ବର୍ଷ ଧରି ଏହିପରି ଚାଲିଛି କଳାହାଣ୍ଡି। 30 ବର୍ଷର ଯୋଉ ଶାସନ ଚାଲିଛି, ତା ଦେହରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଆଜି କଳାହାଣ୍ଡିର ଇଏ ସମାବେଶ।
ଓଜେଏସସି ଆସିଛି କେବଳ ମାଇନିଂର କଥା କହିବ ନା କଳାହାଣ୍ଡିବାସୀଙ୍କର?
କଳାହାଣ୍ଡି ବିକାଶ ପାଇଁ ଯୋଉଠି ପାଣି ମିଳୁନାହିଁ ଲୋକଙ୍କୁ, ଯୋଉଠି ଲୋକଙ୍କର ଧାନ କିଣା ହେଉନାହିଁ, ଆମେ କହିସାରିଛୁ ଶିକ୍ଷାରେ ସ୍ୱାସ୍ଥ୍ୟରେ ସମାନତା ଆଣିବା ପାଇଁ ଯେଉଁ ଶିକ୍ଷାନୀତି ଏଇଠି ଲାଗୁ ହେବ, ସେଇ ଶିକ୍ଷାନୀତି ଭୁବନେଶ୍ୱରରେ ଲାଗୁ ହେବ।
ଜନତାଙ୍କ କଥା ନା।
କଳାହାଣ୍ଡିକୁ ଆଜି ପର୍ଯ୍ୟନ୍ତ ପିଛଡ଼ା ଜିଲ୍ଲା କରି ପକାଇ ରଖିଛନ୍ତି ଆଜି ପର୍ଯ୍ୟନ୍ତ।
ଚେକମେଟ୍ ଦେବା ପାଇଁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଛି।
ଦେଖନ୍ତୁ, କଂଗ୍ରେସ ଅତୀତ ହେଇଯାଇଛି, କଂଗ୍ରେସର ସ୍ଥିତି ନାହିଁ ଓଡ଼ିଶାରେ।
ସେଇଥିପାଇଁ ଆପଣ
ଦୀର୍ଘ 6 ଥର 30 ବର୍ଷ ନିର୍ବାଚନରେ ପରାଜୟ ହେଲା ପରେ ଏବଂ ସାରା ଭାରତବର୍ଷରେ ରେଜଲ୍ଟ, ୱେଷ୍ଟବେଙ୍ଗଲରେ 2ଟି ସିଟ୍, ପଣ୍ଡିଚେରୀରେ ନାହିଁ, ତାମିଲନାଡ଼ୁରେ 5ଟି ସିଟ୍। ତେଣୁ କଂଗ୍ରେସ ବିଷୟରେ ଆଲୋଚନା ନ କରିବା ଆମ ପାଇଁ ଭଲ ହେବ। ଆମେ ପ୍ରୋଗ୍ରେସିଭ ମାଇଣ୍ଡ ଅଛୁ, ଆଗକୁ ନୂଆ ସମ୍ଭାବନା ଦେଖୁଛୁ, ଆଗକୁ ବଢ଼ିବା, ଲୋକଙ୍କ କାମ କରିବା।
ଆଜ୍ଞା, ଲୋକଙ୍କ କାମ କରିବେ, କଳାହାଣ୍ଡିରେ ଯେତିକି ସବୁ ଇଏ ଅଛି ତା ପାଇଁ କ'ଣ କରିବେ?
କଂଗ୍ରେସର ଆପଣ ପରିଚୟ ସୃଷ୍ଟି କରିଛନ୍ତି।
ଓଡ଼ିଶା ଜନତା କଂଗ୍ରେସ, ବିଜୁ ଜନତା ଦଳ, କଂଗ୍ରେସ ଦଳ ଏବଂ ଯେଉଁମାନେ ରାଜନୀତିରେ ଆସିବା ପାଇଁ ଚାହୁଁଛନ୍ତି ଯୁବକମାନେ, ତାଙ୍କୁ ଆହ୍ୱାନ ଦେଉଛି ଯେ ଜେନ୍ ଜି ଯେଉଁମାନଙ୍କ ଦେହରେ ଶକ୍ତି ଅଛି, ରାଜନୀତି କରିବା ଇଚ୍ଛା ଅଛି, ଓଡ଼ିଶାକୁ ଏକ ପରିବର୍ତ୍ତନ କରିବା ଦିଗରେ ନେବେ, ତାଙ୍କ ପାଇଁ ଏ ପ୍ଲାଟଫର୍ମ ତିଆରି କରାହେଇଛି। ସେମାନେ ଏ ଦଳର ନେତୃତ୍ୱ ନେବେ, ନୂଆ ସମ୍ଭାବନା, ନୂଆ ଓଡ଼ିଶା ସୃଷ୍ଟି।
ରାଜା ଆମର ବନ୍ଦ।
ଆପଣମାନେ ସମସ୍ତେ ଜାଣିଛନ୍ ମୋର ବିଷୟରେ, ମୋର କାର୍ଯ୍ୟକ୍ରମ ବିଷୟରେ। ବିଗତ ଦିନ ମାନଙ୍କରେ ମୁଇଁ କାମରେ ବିଶ୍ୱାସ କରସି। ମୋର କାମ ହେଉଛି ମୋର ପରିଚୟ। ଆଜି ଯେନ୍ ଲୋକର ଉପସ୍ଥିତି ଆପଣ ଦେଖୁଛନ୍, ଲୋକମାନେ ଜାଣିଛନ୍ ଆମେ ତାଙ୍କେ ମିଛ ନେଇ କହି, ତାଙ୍କେ ଧୋକା ନେଇ ଦେଇ ଏବଂ ତାଙ୍କର ସମସ୍ୟା ବେଳେ ସବୁବେଳେ ଠିଆ ହେଇଛୁ। ମୁଇଁ ଆଜି ଯେନ୍ ନୂଆ ଦଳକେ ଆସିଛେ ଏବଂ ମକିମ ବାବୁ ଯାହା ନେତୃତ୍ୱ ନେଉଛନ୍, ଏଇଟା ଗୋଟେ ସମ୍ଭାବନା ସୃଷ୍ଟି କରବାର୍ ଲାଗି ଆସିଛେ। ସମ୍ଭାବନା ହଉଛେ ଏଇଟା, ଯେନ୍ମାନେ ଆଜି ରାଜନୀତି କରବାର୍ ଲାଗି ଚାହୁଁଛନ୍, ଯେନ୍ମାନଙ୍କ ପାଖେ ସାଧନ ନାଇଁ ନା, ବହୁତ ଦିନ କରିକି ଦଳରେ ଅଛନ୍, ଇଲେକ୍ସନ ନାଇଁ ଲଢ଼ି ପାରବାର୍, କିନ୍ତୁ ଇଚ୍ଛା ଅଛି ଜନପ୍ରତିନିଧି ହେବାର୍ ଲାଗି, ସରପଞ୍ଚ ହେବାର୍ ଲାଗି, ସମିତି ମେମ୍ବର ହେବାର୍ ଲାଗି, ସେମାନଙ୍କର ଲାଗି ଇ ଦଳଟା ଗୋଟେ ପ୍ଲାଟଫର୍ମ ସୃଷ୍ଟି କରିଛେ। ଏବଂ କଳାହାଣ୍ଡିର ମୋର ବୋଲବାର ଉଦ୍ଦେଶ୍ୟ ହଉଛେ, କଳାହାଣ୍ଡିର ଯୁବକମାନକେ ମୁଇଁ ଆଗକେ ନେବା ଲାଗି ଚାହୁଁଛେ। ଆପଣମାନେ ଦେଖିବେ, ପଞ୍ଚାୟତ ଇଲେକ୍ସନ, ମ୍ୟୁନିସିପାଲିଟି ଇଲେକ୍ସନରେ ନୂଆ ନୂଆ ଯୁବକମାନେ, ଯେନ୍ମାନକେ ଆପଣ କେବେ ବି ନାଁ ନେଇ ଶୁଣିଥିବେ, ଯେନ୍ମାନେ ପଲିଟିକାଲ ଜିନ୍ଦାବାଦ ମୁର୍ଦାବାଦ ନେଇ କରିଥିବେ, ସେମାନେ ଜନସେବାରେ ଥିଲେ, ନୀରବ ସାଧକ ଭାବରେ ଯେନ୍ମାନେ ଅଛନ୍, ସେମାନଙ୍କର ଲାଗି ଟିକେଟ ଦିଆଯିବା, ସେମାନଙ୍କର ଲାଗି ପ୍ରଚାର କରାଯିବା, କଳାହାଣ୍ଡି ଏକ ଭିନ୍ନ ସମ୍ଭାବନା ସୃଷ୍ଟି କରବା। ନୂଆ ଦଳ, ନୂଆ ସମ୍ଭାବନା। ଯୁବକମାନଙ୍କର ଆଖିରେ ମୁଇଁ ଆଶା ଦେଖୁଛେ, ସ୍ୱପ୍ନ ଦେଖୁଛେ, ସେ ସ୍ୱପ୍ନକେ ମୁଇଁ ସାକାର କରବାର ଲାଗି ଆସିଛେ।